ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କ'ଣ ନା OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍, ଯେଉଁଟାକି ହେଉଛି ଫୋର୍ସ ଆଉ କ'ଣ ନା ପ୍ରେସର ଉପରେ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା, ଏଇଟା ହେଉଛି ସାଇନ୍ସ ପେପର 2 ପିଲାଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଟା ବୋଥ୍ ଇଂଲିଶ ଆଉ ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇବି, ଓକେ। କିନ୍ତୁ ଓଡ଼ିଆରେ କୋଶ୍ଚିନ୍ ଅଛି, କିନ୍ତୁ ଆପଣ ଯଥାସମ୍ଭବ ଇଂଲିଶରେ କହିବା ପାଇଁ ଚେଷ୍ଟା କରିବ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଠେଲା ବଳ ଆଉ ଟଣା ବଳକୁ ମିଳିତ ଭାବେ ଡ୍ୟାସ୍ ବଳ କୁହାଯାଏ। ଠେଲା ବଳଟା କ'ଣ? ଠେଲା ବଳ ହେଲା ପୁସ୍, ଓକେ। ଟଣା ବଳ କ'ଣ? ପୁଲ୍। ସୋ ପୁସ୍ ଆଉ ପୁଲ୍ ବୋଥଟା ଯେତେବେଳେ ମିଶିଯିବେ, ତାକୁ କ'ଣ ବଳ କୁହାଯାଏ? ଦେଖନ୍ତୁ, ଆ ଭିତରେ ଅପସନ୍ ଗୁଡ଼ା ଦେଖିଦେବା। କାରକ କି ସଂସ୍ପର୍ଶ କି ବଳ କି କ୍ଷେତ୍ରବଳ? ଦେଖ, ଫାଷ୍ଟ କାରକ କ'ଣ? କାରକ କ'ଣ ନା କାରକ ହେଉଛି ଯାହା ଦ୍ୱାରା ଗୋଟେ ଜିନିଷ ବସ୍ତୁ ଉପରେ ଯେତେବେଳେ ପ୍ରୟୋଗ କରାଯିବ, ଯାହା ଦ୍ୱାରା ପ୍ରୟୋଗ କରାଯିବ, ସେଇଟାକୁ କୁହାଯାଏ କାରକ, ଓକେ। ଗୋଟେ ବସ୍ତୁ ଜିନିଷଟେ ଅଛି, ଯାହା ଦ୍ୱାରା ଆମେ ମାନେ ବଳଟା ପ୍ରୟୋଗ କରିବା, ସୋ ସେଇଟାକୁ କୁହାଯାଏ କାରକ। ବଳ କ'ଣ? ବଳଟା ହେଉଛି କ'ଣ ନା ବଳଟାକୁ ଆପଣ ଜାଣିଥିବେ କ'ଣ ନା ଫୋର୍ସ। ଫୋର୍ସଟା କ'ଣ ନା ମାସ୍ ଇଣ୍ଟୁ ଏକ୍ସେଲେରେସନ୍, ଓକେ। ମାସ୍ ଏକ୍ସେଲେରେସନ୍ କ'ଣ? ଏକ୍ସେଲେରେସନ୍ଟା ଯେଉଁଟା ହେଉଛି ତ୍ୱରଣ, ସେଇଟା କ'ଣ? Velocity into time, okay. ଦେଖ, ଫୋର୍ସଟା କ'ଣ ନା ଏଇଟା ହେଉଛି ଫୋର୍ସଟା ଗୋଟେ ହେଉଛି ସଦିଶ ରାଶି। ସଦିଶ ମାନେ କ'ଣ ନା ଭେକ୍ଟର କ୍ୱାଣ୍ଟିଟି। ଦେଖନ୍ତୁ, ଏଇଟା ଡିଟେଲ୍ସ କହିଦେଉଛି। ଫିଜିକାଲ୍ କ୍ୱାଣ୍ଟିଟିଟାକୁ ଦୁଇ ଭାଗରେ ବିଭକ୍ତ ରହିଛି। ଗୋଟେ ହେଉଛି ସ୍କାଲାର କ୍ୱାଣ୍ଟିଟି ଆଉ ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟରଟା ହେଲା ସଦିଶ, ଓକେ, ସ୍କାଲାରଟା ହେଲା ଅଦିଶ। ଦେଖ, ସଦିଶ ଅଦିଶ କ'ଣ ନା ଅଦିଶଟା ହେଉଛି ଯେଉଁଥିରେ କି କ'ଣ ନଥାଏ ନା ଯେଉଁଥିରେ ଦିଗ ନଥାଏ, ଓକେ, ସେଇଟାକୁ କୁହାଯାଏ ସ୍କାଲାର କ୍ୱାଣ୍ଟିଟି। ଯେଉଁଟାରେ ଦିଗ ଥାଏ, ସେଇଟାକୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟି। ସୋ ସେଇଥିପାଇଁ ଫୋର୍ସଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏଥିରେ କୋଶ୍ଚିନ୍ ବି ଆସିବ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଟଣା ବଳ ଆଉ ଠେଲା ବଳକୁ ମିଳିତ ଭାବେ କ'ଣ ବଳ କୁହାଯାଏ? ଏଇ ଦୁଇଟା ବୁଝିଲେ। ତୋର କ୍ଷେତ୍ରଫଳ କ'ଣ ନା ଏରିଆଟା ଯେଉଁଟା, ସେଇଟା ତ ହେବନି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସଂସ୍ପର୍ଶ। ତାମାନେ ଯେତେବେଳେ ଠେଲା ବଳ ଆଉ ଟଣା ବଳ ମିଳିତ ଭାବେ ହେବ, ସେଇଟାକୁ କୁହାଯାଏ ସଂସ୍ପର୍ଶ। ଯାହା ଦ୍ୱାରା ଠେଲା ବଳ ଆଉ ଟଣା ବଳ ବସ୍ତୁ ପ୍ରୟୋଗ କରାଯାଏ, ଏବେ ଟିକେ ପୂର୍ବରୁ କହିଲି, ତାକୁ କୁହାଯାଏ କାରକ। ବଳ ପ୍ରୟୋଗ ବେଳେ କାରକ ବସ୍ତୁକୁ ସ୍ପର୍ଶ କଲେ ସେ ଧରଣର ବଳ। ଯେତେବେଳେ ବଳ ପ୍ରୟୋଗ କରାହେଉଥିବ, ଏଇ ଯେଉଁ କାରକ ଦ୍ୱାରା ବସ୍ତୁ ପ୍ରୟୋଗ କରାହେଲା, ସେଇଟା ଯେତେବେଳେ ବସ୍ତୁକୁ ସ୍ପର୍ଶ କରିବ, ତାମାନେ ଦୁଇଟା ଫୋର୍ସ ପଡ଼ିବ। ଗୋଟେ ହେଉଛି କ'ଣ ନା ଟଣା ବଳ ଆଉ ଠେଲା ବଳ। ତେଣୁ ସେଇ ବଳଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯିବ ସଂସ୍ପର୍ଶ ବଳ। ନା ଆର କରେକ୍ଟ ଆନ୍ସର୍ ହେବ ସଂସ୍ପର୍ଶ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବଗିଚାରୁ ଘାସ ଉପାଡ଼ିବା ବେଳେ ଘାସ ଉପରେ କେଉଁ ବଳ? ଦେଖ, ଘାସଟା ଉପାଡ଼ୁଛନ୍ତି, ତାହେଲେ କ'ଣ ଏଇଟା? ଟଣା ବଳ। ଏଇଟା ଇଜି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ସମ ପରିମାଣର ବଳ ଗୁଡ଼ିକ ପରିମାଣୀ ବଳ ଡ୍ୟାସ୍ ହୁଏ। ଦେଖ, ଏଇଟା ଗୋଟେ ବୁଝିବାର ଅଛି। ଯେକୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ସମ ପରିମାଣର ବଳ ଯେତେବେଳେ ହେବ, ସେତେବେଳେ ବଳ କ'ଣ ହେବ ନା ଜିରୋ ହେଇଯିବ, ଓକେ। ତେଣୁ ଏଇଟା ହେବ ଜିରୋ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, F1 ଆଉ F2 ବଳ ଏକ ଦିଗରୁ ଏକ ବସ୍ତୁ ଉପରେ ଯେତେବେଳେ କ୍ରିୟାଶୀଳ ହେବ, ସେତେବେଳେ କ'ଣ ହେବ? ସେତେବେଳେ ମିଶିଯିବ, ଓକେ। ଏକ ଦିଗରୁ ଯେତେବେଳେ ହେବ, ସେଟା ସେତେବେଳେ ମିଶିଯିବ। F1 plus F2, ଆର କରେକ୍ଟ ଆନ୍ସର୍ ହେବ ଏଇ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ, ଓକେ। ତେଣୁ କରେକ୍ଟ ଆନ୍ସର୍ କ'ଣ? ଦେଖ, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ କ'ଣ ନା ଦେଖନ୍ତୁ, ହେଉଛି ଆପଣ ଜାଣିଥିବେ କ'ଣ ନା ପ୍ରେସର। ପ୍ରେସର କ'ଣ ନା ଫୋର୍ସ ପର୍ ପ୍ରେସର। ପିଟା ହେଲା କ'ଣ? Force per area, okay. Pressure ୟାର ୟୁନିଟ୍ କ'ଣ ନା ପାସ୍କାଲ। ଫୋର୍ସଟା ହେଲା କ'ଣ? ବଳ, ଓକେ। ଆର ଏରିଆ ହେଉଛି କ'ଣ? ଏଇଟା ହେଉଛି କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳ ପ୍ରତି ଯେଉଁ ବଳଟା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଚାପ ବା ପ୍ରେସର, ଓକେ। ବୁଝିପାରିଲେ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଚାପ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠ ବା ପୃଷ୍ଠରୁ କିଛି ଉଚ୍ଚତାରେ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟକାରୀ ଆକର୍ଷିତ ବଳକୁ କୁହାଯାଏ। ଦେଖ, ଏଇଟା କ'ଣ? ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ମାଧ୍ୟାକର୍ଷଣ ବଳ, ଯେଉଁଥିରେ କି ଆପଣ ପୁରା ଇଜି କ୍ୱେଶ୍ଚିନ୍। ଏକ ଚୁମ୍ବକର ଦକ୍ଷିଣ ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା କ'ଣ? ଦେଖ, ଏଇଟା ଗୋଟେ ଚୁମ୍ବକ ଅଛି, ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍, ଓକେ। ଦେନ୍ ଯେତେବେଳେ ଦକ୍ଷିଣ ମେରୁ ଆଉ ଉତ୍ତର ମେରୁ ସେତେବେଳେ ଇଏ ହେବ, ସେତେବେଳେ କ'ଣ ହେବ ନା ଅପୋଜିଟ୍ ପୋଲ୍ ଅଲୱେଜ୍ ଆଟ୍ରାକ୍ଟ ବା ଆକର୍ଷିତ ହୁଅନ୍ତି, ଓକେ। କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ। କୂଅଟାରୁ କ'ଣ କେମିତି କାଢ଼ିବ ପାଣିଟା? କୂଅଟାରୁ ଆପଣ ଜାଣିଥିବେ, ଏଇଟା ଯେମିତି ଘାସର ଇଏ ହେଲା, ସେମିତି ବି ଏଇଟା ଟଣା ହେବ। ଏକ ଚାର୍ଜିତ ବସ୍ତୁ ଆଉ ଅଚାର୍ଜିତ ବସ୍ତୁ ଭିତରେ କ'ଣ ରହିଥାଏ? ସେଇଟା ରହିଥାଏ ଆକର୍ଷିତ, ଓକେ। ଯେଉଁଟା ଚାର୍ଜ ନ ହେଇଥିବ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ବସ୍ତା ଭର୍ତ୍ତି ଧାନ ଲଦା ଉପରେ ଯାଉଥିବା ଶଗଡ଼କୁ ଡ୍ୟାସ୍ ବଳ ସହିତ ଗତିଶୀଳ କରାଯାଏ, ଓକେ। ଆର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି ମାଂସପେଶୀୟ ବଳ ସହିତ କ'ଣ କରାଯାଏ ନା ଗତିଶୀଳ କରାଯାଏ। ଗୋଟେ ଚୁମ୍ବକର ଏଇଟା ଗଲା, ଏଇଟା ରିପିଟ୍ ହେଇଯାଇଛି, ସରି, ଏଇଟା ଦୁଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ଗୋଟେ ହେଉଛି, ଓକେ, ଗୋଟେ ଚୁମ୍ବକର ଉତ୍ତର ମେରୁ, ଓ ନାଇଁ, ଏଇଟା ରିପିଟ୍ ନାହିଁ, ଠିକ୍ ଅଛି। ମୁଁ ଭାବିଲି ଏଇଟା ଦକ୍ଷିଣ ମେରୁ ବୋଲି, କାରଣ ଗୋଟେର ଉତ୍ତର ମେରୁ ଆଉ ଉତ୍ତର ମେରୁ ସେମ୍ ପୋଲ୍ ସବୁବେଳେ କ'ଣ ହୁଏ ନା ବିକର୍ଷିତ ହେବ। ତେଣୁ ଆର କରେକ୍ଟ ଆନ୍ସର୍ ହେବ 13 ନମ୍ବର ସି। ତାପରେ ଦେଖନ୍ତୁ, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳ, ଓକେ। ଲମ୍ବ ଭାବରେ ଯେତେବେଳେ ହେଉ କି ଏଇ ଟିକେ ପୂର୍ବରୁ ପଡ଼ିଲେ ମାନେ ଏକକ କ୍ଷେତ୍ରଫଳ ପ୍ରତି ଯଦି ପ୍ରଯୁକ୍ତ ବଳ ଥିବ, ସେଇଟା ଆଖି ମୁଜାଇ କହିଦେବ ଏଇଟା ହେଉଛି ଚାପ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଚାପର ଏକକ ଡ୍ୟାସ୍ରେ ଏକକ ସହ ସମାନ। ମାନେ ଚାପର ୟୁନିଟ୍ଟା କାହା ୟୁନିଟ୍ ସହିତ ସମାନ? ଚାପର ଆମେ ଜାଣିଲେ କ'ଣ, ଚାପରଟା ରହୁଛି କ'ଣ ନା ହେଉଛି ପ୍ରେସରଟା ହେଲା ଫୋର୍ସ ପର୍ ଏରିଆ, ଫୋର୍ସଟା ହେଲା କ'ଣ ମାସ୍ ଇଣ୍ଟୁ ଏକ୍ସେଲରେସନ୍ ବା ଏରିଆ। ଓକେ, ତାମାନେ ଟୋଟାଲ୍ ଉପରେ ପ୍ରେସରଟା କ'ଣ ନା ପାସ୍କାଲ। ଓକେ, କିନ୍ତୁ ସେ ଦେଇଛି ଚାପର ୟୁନିଟ୍ କାହାର ୟୁନିଟ୍ ସହିତ ସମାନ। ଏ ଦେଖନ୍ତୁ, ମାନେ ଏଇଟା ହେଉଛି କ'ଣ ନା ବଳ, ଫୋର୍ସ ପର୍ ଏରିଆ। ଓକେ, ବଳ ବାଇ କ୍ଷେତ୍ରଫଳ, ବୁଝିପାରିଲେ କି ନାହିଁ? ଆର କରେକ୍ଟ ଆନ୍ସର୍ ସି। ତାପରେ ସଂଘାତର ଏକକ କ'ଣ? ଦେଖ, ସଂଘାତର ଏକକ କ'ଣ ସେ ଦେଇଛି କ'ଣ ନା pascal, pascal into metre square, ନା ପାସ୍କାଲ ପର୍ ମିଟର ସ୍କୋୟାର, ନା କ'ଣ ନା metre square per pascal. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ପାସ୍କାଲ ପର୍ ମିଟର ସ୍କୋୟାରଟା ହେଉଛି ସଂଘାତ। ଓକେ, ନା ଆର କରେକ୍ଟ ଆନ୍ସର୍ ସି। ତାପରେ ଦେଖ, ତରଳରେ ବସ୍ତୁଟିଏ ବୁଡ଼ାଇଲେ ତାର କ'ଣ ହୁଏ, ତାର କ'ଣ ହରାଏ? ଦେଖ, ଗୋଟେ ତରଳ ଜିନିଷରେ ଗୋଟେ ଯେତେବେଳେ ଗୋଟେ ଜିନିଷଟା ଆମେ ଗୋଟେ ବୁଡ଼େଇ ଦେବା, ତାର କ'ଣ ହେବ? ତାର ଓଜନଟା ମାନେ କମ୍ ହେଇଯାଏ। ଓକେ, ବା ଓଜନ ହରାଏ। ପ୍ଳବନ ବଳ ବସ୍ତୁର ଡ୍ୟାସ୍ ଉପରେ ନିର୍ଭର। ଓକେ, ପ୍ଳବନ ବଳଟା ଡ୍ୟାସ୍ ବସ୍ତୁର ଡ୍ୟାସ୍ ଉପରେ ନିର୍ଭର ନା ଦେଖନ୍ତୁ, ପ୍ରବଣ ବଳ ଯେଉଁଟାକି ହେଉଛି କ'ଣ ନା ବାୟୋଏନ୍ସି ଫୋର୍ସ। ଓକେ, ବାୟୋଏନ୍ସି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆର୍କିମିଡ଼ିସ୍ଙ୍କର ଯେଉଁ ଇଏ, ସେଇଟା କ'ଣ ନା ଯେତେବେଳେ ଗୋଟେ ପ୍ଳବଣ ବଳ ବା ବାୟୋଏନ୍ସି ଫୋର୍ସ ଯେତେବେଳେ ଆସିବ, ସେତେବେଳେ କ'ଣ ସେତେବେଳେ ଯେତିକି ମାନେ ଗୋଟେ ଧର ସପୋଜ୍ ଏଇଟା ଗୋଟେ ପାଣିରେ ଗୋଟେ ଜାର୍ରେ ଗୋଟେ ପାଣି ଅଛି, ତା ଭିତରେ ଗୋଟେ କ'ଣ ନା ଗୋଟେ ଲୁହା ଖଣ୍ଟେ ପୂରେଇବ। ଓକେ, ଲୁହା ଖଣ୍ଟା ପୂରେଇବ ମାନେ ଯେତିକି ବୁଡ଼ିବ, ଯେତିକି ଏରିଆରେ ବୁଡ଼ିବ, ସେତିକିଟା କ'ଣ ନା ସେଇଟାକୁ କୁହାଯାଏ ବାୟୋଏନ୍ସି ଫୋର୍ସ। ତେଣୁ ପ୍ରବଳ ବଳଟା ବସ୍ତୁର ଡ୍ୟାସ୍ ଉପରେ ନିର୍ଭରଶୀଳ ନା ବୁଡ଼ିବା ଅଂଶର ଆୟତନ ସହିତ ନିର୍ଭରଶୀଳ। ଏହା ହେଉଛି ଆର୍କିମିଡ଼ିସ୍ଙ୍କ ପ୍ରିନ୍ସିପଲ୍ ଉପରେ ଆସିଛି। ଓକେ, 1 ପାସ୍କାଲଟା ହେଉଛି ଡ୍ୟାସ୍। ଦେଖନ୍ତୁ, ଏ ପାସ୍କାଲଟା କେତେ ନା ପାସ୍କାଲଟା ହେଉଛି 1 newton per metre square. Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାନ୍ଦ୍ରତା ବସ୍ତୁର ବସ୍ତୁତ୍ୱ ଡ୍ୟାସ୍। ଓକେ, ସାନ୍ଦ୍ରତା ବସ୍ତୁର ବସ୍ତୁତ୍ୱ କେତେ? ତେଣୁ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ବସ୍ତୁର ଓଜନ, ବସ୍ତୁର ଆୟତନ, ବସ୍ତୁର ଭୂମିର କ୍ଷେତ୍ରଫଳ ନା ପ୍ରବଣ ବଳ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ସାନ୍ଦ୍ରତା ବସ୍ତୁଟା ହେଉଛି କ'ଣ ନା ସେଇଟା ହେଉଛି ବସ୍ତୁର ଆୟତନ। ଓକେ, ତାପରେ ଦେଖନ୍ତୁ, ଯେଉଁଟା ଡେନ୍ସିଟି କୁହାଯିବ। ଓକେ, ସୀସାର ଡେନ୍ସିଟି କେତେ? ସୀସାର ଦେଖନ୍ତୁ, ଏଇଟା ଡାଇରେକ୍ଟ କୋଶ୍ଚିନ୍, ଏଇଟା ସବୁ ଏଇଟା ମନେ ରଖିବେ। ସୀସାର ସାନ୍ଦ୍ରତା ହେଉଛି 11.3। ପାରଦର ସାନ୍ଦ୍ରତା, ଆପେକ୍ଷିକ ସାନ୍ଦ୍ରତା, ଓକେ, ଆବସୋଲ୍ୟୁଟ୍ ଡେନ୍ସିଟି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ 13.6। ଓକେ, ଆସନ୍ତୁ ଦେଖିବା ନେକ୍ସଟରେ, ଗୋଟେ ମେଟ୍ରିକ୍ ଟନ୍ କେତେ କୁଇଣ୍ଟାଲ? ଗୋଟେ ମେଟ୍ରିକ୍ ଟନ୍ଟା କେତେ କୁଇଣ୍ଟାଲ ନା ଏଇଟା ହେଉଛି 1 ମେଟ୍ରିକ୍ ଟନ୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଦେଖନ୍ତୁ, 1 ମେଟ୍ରିକ୍ ଟନ୍ଟା ହେଉଛି ଯଦି ଆସିଥାନ୍ତା କେତେ କେଜି, ତାହେଲେ ଏଇଟା ହେଇଥାନ୍ତା 1000 କେଜି। ଓକେ, ତେଣୁ ଆର କେତେ କୁଇଣ୍ଟାଲ ହେବ ନା 10 କୁଇଣ୍ଟାଲ। ଓକେ, କରେକ୍ଟ ଆନ୍ସର୍ ହେବ ଏ। ଗୋଟେ ମେଟ୍ରିକ୍ ଟନ୍ଟା କେତେ ଟନ୍? ଓକେ, ଯଦି ଆସିବ କୋଶ୍ଚିନ୍, ତାହେଲେ କ'ଣ ହେବ ନା ଏଇଟା ହେଉଛି ଗୋଟେ ମେଟ୍ରିକ୍ ଟନ୍ଟା ଗୋଟେ ଟନ୍ଠୁ ଟିକେ ମାନେ କ'ଣ ନା ହେଉଛି ଟିକେ କମ୍, ଯେଉଁଟା ହେଉଛି କେତେ ନା 0.9843। ଓକେ, ଦେଖ, ଗୋଟେ ଟନ୍ଟା ହେଉଛି କେତେ ନା 1016, ନାଇଁ 1016 ନୁହଁ, ଗୋଟେ ମେଟ୍ରିକ୍ ଟନ୍ଟା ହେଉଛି 1016 କେଜି। ତେଣୁ ଗୋଟେ ଟନ୍ ଠାରୁ ଗୋଟେ ମେଟ୍ରିକ୍ ଟନ୍ଟା କ'ଣ ନା ଟିକେ କମ୍, ଯେଉଁଟାକି ହେଉଛି କ'ଣ ନା 0.9843। ଓକେ, ତାପରେ ଜଳ ଡ୍ୟାସ୍ ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସର୍ବାଧିକ ଘନତ୍ୱ ଲାଭ କରେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି 4 ଡିଗ୍ରୀ। ଓକେ, ଜଳଟା ହେଉଛି 4 ଡିଗ୍ରୀ ସେଲସିୟସ୍ ସର୍ବାଧିକ ଘନତ୍ୱ ଲାଭ କରେ। କ୍ଷୀରର ସାନ୍ଦ୍ରତା ଡ୍ୟାସ୍ରେ ମପାଯାଏ। କ୍ଷୀରଟା ହେଉଛି କ'ଣ ନା ଲାକ୍ଟୋମିଟର। ଓକେ, କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖ, ଏଇଟା ଗୋଟେ କୋଶ୍ଚିନ୍ ଆସିବ। 10 ନ୍ୟୁଟନ୍ ଫୋର୍ସ କି 15 ନ୍ୟୁଟନ୍ ଫୋର୍ସ ଯେତେବେଳେ ବିପରୀତ ଦିଗରୁ ଗୋଟେ ବସ୍ତୁ ଉପରେ କରିବ, ତାର ପରିଣାମୀ ବଳ କେତେ ହେବ? ଓକେ, તમાର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା କ'ଣ ହେବ ନା 10 ଆଉ 15। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, ତାମାନେ କ'ଣ ଏହାର ପରିଣାମୀ ବଳ ହେବ 5 ନ୍ୟୁଟନ୍ ଆଉ 15 ନ୍ୟୁଟନ୍ ବଳ। କେଉଁ ଦିଗରେ ହେବ ନା ପ୍ରୟୋଗ ଦିଗରେ ହିଁ ହେବ। ତାପରେ ଗୋଟିଏ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ ଆବଶ୍ୟକ? ଗୋଟେ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ ଆବଶ୍ୟକ ନା ବସ୍ତୁର ବସ୍ତୁତ୍ୱ ବୃଦ୍ଧି କରିବା, ଦୁଇଟି ସମାନ ବସ୍ତୁ ବସ୍ତୁ ଉପରେ ବିପରୀତ ଦିଗରେ କାର୍ଯ୍ୟ କରିବା, ନା ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରିବା, ନା ସନ୍ତୁଳିତ ବଳ। ଦେଖ, ଗୋଟେ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ, ଗୋଟେ ଜିନିଷକୁ ଗୋଟେ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଇଏ ମାନେ ଇନବାଲାନ୍ସ ଫୋର୍ସଟା ଯେତେବେଳେ ଆମେ ଇଏ କରିବା, ଗୋଟେ ବସ୍ତୁ ଉପରେ ଯେତେବେଳେ ଆପ୍ଲାଏ କରିବା, ସେତେବେଳେ ବସ୍ତୁଟା କ'ଣ ହେବ ନା ତ୍ୱରାନ୍ୱିତ ହେବ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଠେଲା ବଳର ଉଦାହରଣ? ଠେଲା ବଳର ଉଦାହରଣ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଠେଲା ବଳ ହେଉଛି କୂଅରୁ ପାଣି, କବାଟ ନା ଟେବୁଲ୍ ଡ୍ର, ଏଇଟା ଠେଲା। ଓକେ, କ୍ରିକେଟ୍ ବଲ୍ ମାରିବା ଫୋର୍ସ ଯେଉଁଟା ମାନେ ଠେଲା ହେଉଛି, ମାନେ କ'ଣ ହେଉଛି ଏଇଟାକୁ ଯେଉଁଟା କଞ୍ଚା ଓଡ଼ିଆରେ କୁହାଯାଏ ନା, ସରି, ଇଂଲିଶରେ ଯଦି କହିବା ଏଇଟା ହେଉଛି ପୁସ୍। ଓକେ, ତ ଗୋଟେ ଟଣା ବଳ। ଟଣା ବଳ ଦେଖନ୍ତୁ, ଟଣା ବଳ ହେଉଛି ଏଇଟା ଅଲରେଡ଼ି କହିସାରିଛି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ହେଉଛି ଫୋର୍ସ ଆଉ ପ୍ରେସର୍। ଏଇଭଳିଆ ଆହୁରି ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friend, thank you.